ବନ୍ଧୁଗଣ, ଆଜି ହେଉଛି ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ 134ତମ ଜୟନ୍ତୀ ବା 133ତମ ଜନ୍ମବାର୍ଷିକୀ। ଏହି ଅବସରରେ ସମଗ୍ର ଓଡ଼ିଶାବାସୀଙ୍କୁ ଆମେ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ CPIM ତରଫରୁ ଶୁଭେଚ୍ଛା, ଅଭିନନ୍ଦନ, ଜୟ ଭୀମ, ଲାଲ ସଲାମ ଜଣାଉଛୁ। ଆଜି ଆହୁରି ଏକ ଆମ ପାଇଁ ପର୍ବ ଏବଂ ଉତ୍ସବର ଦିନ। ସିଏ ହେଉଛି ଓଡ଼ିଆ ନବବର୍ଷ, ବିଷୁବ ସଂକ୍ରାନ୍ତି ବା ଓଡ଼ିଆ ବର୍ଷର ଆରମ୍ଭ। ଏବଂ ତମାମ ଭାରତବର୍ଷରେ ଆଜି ଆମ୍ବେଦକରଙ୍କ ଜୟନ୍ତୀ ପାଳନ ହେବା ସହିତ ରାଜ୍ୟ ରାଜ୍ୟରେ ନବବର୍ଷ ମଧ୍ୟ ପାଳନ ହେଉଛି। ଆଜି ବଙ୍ଗଳାର ନବବର୍ଷ, କେରଳର ନବବର୍ଷ, ପଞ୍ଜାବର ନବବର୍ଷ, ଓଡ଼ିଶାର ନବବର୍ଷ ଏବଂ ବିଷୁବ ସଂକ୍ରାନ୍ତି। ସାରା ଦେଶରେ ଭିନ୍ନ ଭିନ୍ନ ଭାଷା, ଭିନ୍ନ ଭିନ୍ନ ଜାତି, ଭିନ୍ନ ଭିନ୍ନ ଧର୍ମ ଭିତରେ ଆମ ଭିତରେ ଯାହା ରହିଛି ୟୁନିଟି ଇନ୍ ଡାଇଭର୍ସିଟି, ବିଭିନ୍ନତା ମଧ୍ୟରେ ଏକତା, ଏ ସଂସ୍କୃତିର ମହାନ ସ୍ରୋତରେ ଆମେ ସମସ୍ତେ ଏକାକାର ରହିଛନ୍ତି। ତେଣୁ ଓଡ଼ିଆ ନବବର୍ଷରେ ମଧ୍ୟ ଆମେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ଓଡ଼ିଆ ନବବର୍ଷ ପାଳନ ହେଉଛି, ଆମ୍ବେଦକରଙ୍କ ଜୟନ୍ତୀ ପାଳନ ହେଉଛି। ଆପଣମାନଙ୍କୁ ଦୁଇ ଚାରି ପଦ ନିବେଦନ କରିବା ପାଇଁ ଚାହୁଁ। ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ, ସେ ସମ୍ବିଧାନ ପ୍ରଦତ୍ତ ଭାରତବର୍ଷ, ଯେଉଁ ଭାରତବର୍ଷ ହେଉଛି ଏକ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ସାଧାରଣତନ୍ତ୍ର, ସେ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଆଜି ବିପନ୍ନ ହେବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି ଶାସନରେ। ସମ୍ବିଧାନର ଚାରୋଟି ମୌଳିକ ସ୍ତମ୍ଭ, ଗୋଟିଏ ହେଉଛି ଆମର ଆର୍ଥିକ ସାର୍ବଭୌମତ୍ୱ, ଦ୍ୱିତୀୟ ହେଉଛି ସାମାଜିକ ନ୍ୟାୟ, ତୃତୀୟ ହେଉଛି ଧର୍ମନିରପେକ୍ଷତା, ଚତୁର୍ଥ ହେଉଛି ସଂଘୀୟ ଢାଞ୍ଚା। ଏ ଚାରିଟା ମୌଳିକ ସ୍ତମ୍ଭ ବିପନ୍ନ ହେବା ପାଇଁ ଯାଉଛି। ଆମେ ଗୋଟିଏ ଉଦାହରଣ ଦେବା ପାଇଁ ଚାହୁଁ। ଆର୍ଥିକ ସାର୍ବଭୌମତ୍ୱ ବିପନ୍ନ ମାନେ ଆମ ଦେଶର ସମସ୍ତ ଆର୍ଥିକ ପ୍ରତିଷ୍ଠାନ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ, କଳକାରଖାନା, ସରକାରୀ ସମ୍ପତ୍ତି, କୋଠ ସମ୍ପତ୍ତି, ଆମର ସମ୍ପଦ, ଜଳ, ଜମି, ଜଙ୍ଗଲ, ଆମେ ନିର୍ମାଣ କରିଥିବା କଳକାରଖାନା ସବୁକିଛିକୁ ଦୁଇ ତିନିଟା ମୁଷ୍ଟିମେୟ ବୃହତ ପୁଞ୍ଜିପତିଙ୍କ ହାତରେ ଦ୍ରୁତ ବିକ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାଦ୍ୱାରା ଆମର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଦ୍ୱିତୀୟ ହେଉଛି ଆମର ସାମାଜିକ ନ୍ୟାୟ ବ୍ୟବସ୍ଥାର ଅର୍ଥ ହେଉଛି ଆମର ଆଦିବାସୀ, ଦଳିତ, ଯେଉଁମାନେ ସବୁଠୁ ସମାଜରେ ଆର୍ଥିକ ଭାବରେ ଏବଂ ସାମାଜିକ ଭାବରେ ନିପୀଡ଼ିତ, ନିଷ୍ପେଷିତ, ଆମର ମହିଳା, ସଂଖ୍ୟାଲଘୁ ବର୍ଗ, ସେମାନେ ମଧ୍ୟ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। ତାଙ୍କର ଅଧିକାର ଉପରେ ଗଲା 10 ବର୍ଷ ଭିତରେ ଜୋରଦାର ଆକ୍ରମଣ ହେଇଛି। ତୃତୀୟ ହେଉଛି ଆମର ସଂଘୀୟ ଢାଞ୍ଚା, ରାଜ୍ୟମାନଙ୍କର କ୍ଷମତା, କେନ୍ଦ୍ରର ମାତ୍ରାଧିକ ପ୍ରବେଶ, ସେ ଗୁଡ୍ ସର୍ଭିସ୍ ଟିକସ କଥା ହେଉ ଏବଂ ବିମୁଦ୍ରାକରଣ ଯୋଜନା ହେଉ, ନୂତନ ଶିକ୍ଷାନୀତି କଥା ହେଉ, କୃଷି ବିଲ୍ କଥା ହେଉ, ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକରେ ରାଜ୍ୟର ପରାମର୍ଶ ନେବାର ଆବଶ୍ୟକତା ରହିଛି, କେନ୍ଦ୍ର ସରକାର ତାକୁ ଆଦୌ ମାନୁନାହାନ୍ତି ଏବଂ ରାଜ୍ୟମାନେ ତାଙ୍କର ଟିକସ ପ୍ରାପ୍ୟ ଯାହା ପାଇବା କଥା ତାହା ପାଉନାହାନ୍ତି। କେନ୍ଦ୍ରୀୟ ଟିକସର ହାର ବୃଦ୍ଧି କରାଯାଇ ରାଜ୍ୟମାନଙ୍କୁ ତମାମ ଅର୍ଥକୁ ଲୁଟ୍ କରାଯାଉଛି ଏବଂ ରାଜ୍ୟମାନେ ଆର୍ଥିକ ଭାବରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବିପନ୍ନ ଅବସ୍ଥାକୁ ଯାଉଛନ୍ତି। କେତେକ ରାଜ୍ୟକୁ ତାଙ୍କର ରାଜ୍ୟ ପରିଚାଳନା କରିବା ପାଇଁ ଋଣ ମଧ୍ୟ ଆଣିବା ପାଇଁ ଅନୁମୋଦନ ଦିଆଯାଉ ନାହିଁ। କେନ୍ଦ୍ର ରାଜ୍ୟର ଯେଉଁ ମ୍ୟାଚିଂ ଗ୍ରାଣ୍ଟ ଆସୁଛି, ରାଜ୍ୟମାନଙ୍କର ପରସେଣ୍ଟେଜ ଗ୍ରାଣ୍ଟରେ ବଢ଼ୁଛି, ମାନେ କେନ୍ଦ୍ରର ଯେଉଁ ଅନୁଦାନ, କେନ୍ଦ୍ର ସରକାରଙ୍କ ଅନୁଦାନ କମୁଛି, ରାଜ୍ୟର ଖର୍ଚ୍ଚ ବଢ଼ୁଛି। ଏ ଚାରିଟା ବିଷୟ ଯୋଗୁଁ ବର୍ତ୍ତମାନ ଆମର ସମ୍ବିଧାନର ମୌଳିକ ଢାଞ୍ଚା ଉପରେ ଆକ୍ରମଣ ଆସିଛି। ଆପଣମାନଙ୍କୁ ନିବେଦନ, ବି.ଆର୍. ଆମ୍ବେଦକରଙ୍କର ସମ୍ବିଧାନର ମୂଳ ମନ୍ତ୍ର ଥିଲା ଯେ ଏକ ସମତା ଭିତ୍ତିକ, ସାମ୍ୟ ଭିତ୍ତିକ ସମାଜ ବ୍ୟବସ୍ଥା ପ୍ରତିଷ୍ଠା ହେବ ଏବଂ ସେ ସମ୍ବିଧାନର ମୂଳ ମନ୍ତ୍ର ଥିଲା ପ୍ରତ୍ୟେକ ନାଗରିକ, one citizen, one vote, one value। ଗୋଟିଏ ନାଗରିକ, ପ୍ରତି ନାଗରିକଙ୍କର ଗୋଟିଏ ଭୋଟ, ଗୋଟିଏ ମୂଲ୍ୟ। ଏଇଭଳି ଯେଉଁ ମୂଲ୍ୟାୟନ ସମ୍ବିଧାନର ଉପସ୍ଥାପନା, ଇଏ ବିଶ୍ୱରେ ବିରଳ ସମ୍ବିଧାନ ଏବଂ ସେଇ ସାମ୍ବିଧାନିକ ଅଧିକାର ଗୁଡ଼ିକ ମଧ୍ୟ ବିପନ୍ନ ହେବା ପାଇଁ ଯାଉଛି। ଆମ୍ବେଦକରଙ୍କ ପ୍ରତି ସେଇ ଶ୍ରଦ୍ଧାଞ୍ଜଳି, ସେଇ ସମ୍ମାନ ଜଣାଇ ଆମେ ରାଜ୍ୟବାସୀଙ୍କୁ ଆହ୍ୱାନ କରୁଛୁ ଯେ ଆପଣମାନେ ସମସ୍ତେ ଐକ୍ୟବଦ୍ଧ ହୋଇ ସଂକଳ୍ପ ଗ୍ରହଣ କରନ୍ତୁ ଏବଂ ଆମର ସମ୍ବିଧାନ, ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ।
ଆଗେଇ ଆସନ୍ତୁ। ଏଇ କଥା ଆମ୍ବେଦକରଙ୍କର ଜୟନ୍ତୀ ଅବସରରେ, ଏଇ କଥା ଓଡ଼ିଆ ନବବର୍ଷ ଅବସରରେ ଆମେ ଆପଣଙ୍କୁ ରାଜ୍ୟବାସୀଙ୍କ ପାଖରେ ନିବେଦନ ରଖୁଛୁ। ଇନକିଲାବ ଜିନ୍ଦାବାଦ, ଜୟ ଭୀମ, ଲାଲ ସଲାମ, ଜୟ ହିନ୍ଦ, ନମସ୍କାର।